ଡହଡହ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ଦେଶର ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି ଝାରସୁଗୁଡ଼ା। ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ସମ୍ବଲପୁରର ତାପମାତ୍ରା 43 ଡିଗ୍ରୀ ତଳକୁ ଖସୁନି। ରାଉରକେଲାରେ 42 ଡିଗ୍ରୀ ପାର କରି ତାଉ ଦେଖାଉଛି ତାତି। ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ଟାଇଁ ଟାଇଁ ଖରା କଲବଲ କରୁଛି। ସକାଳ 8ଟା ପରଠୁ ଘରୁ ବାହାରିବାକୁ ଡର ଲାଗୁଛି। ଏସବୁ ଭିତରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଗରମ ସାମାନ୍ୟ କମିଛି। ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିଛି। ପୁରୀ, ପାରାଦୀପ, ବାଲେଶ୍ୱର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। କିନ୍ତୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ପୁରୀରେ ତାପମାତ୍ରା ମାତ୍ର 31 ଡିଗ୍ରୀ ଥିବାବେଳେ ଆର୍ଦ୍ରତା ରହିଛି 77। ଅନ୍ୟପଟେ କାଲିଠୁ ତାତି ଆହୁରି କମିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ 30 ପରଠାରୁ ପୁଣି ପାରଦ ଉପରମୁହାଁ ହେବାର ସମ୍ଭାବନା ରହିଛି। ସଂସଦରେ ମହିଳା ସଂରକ୍ଷଣ ସଂଶୋଧନ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ କାଟ ଖାଇବା ପରେ ଏହାକୁ ରାଜନୈତିକ ପ୍ରସଙ୍ଗ କରିଛି ବିଜେପି। ଦିଲ୍ଲୀରୁ ପଲ୍ଲୀ ଯାଏଁ ବିଜେପି ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଲାଣି। ବିରୋଧୀ ଦଳମାନେ ମହିଳା ବିରୋଧୀ ବୋଲି ନାରା ଦେଇ ମହିଳା ଆକ୍ରୋଶ ସମାବେଶ କରୁଛି ବିଜେପି। ସଡ଼କରେ ବିରୋଧୀଙ୍କୁ ଘେରୁଥିବା ଶାସକ ଦଳ ଏବେ ବିଧାନସଭାରେ ଘେରିବାକୁ ରଣନୀତି କରିଛି। ଏଥିପାଇଁ ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଦିନିକିଆ ଅଧିବେଶନ ବସିବ। ଗଣତନ୍ତ୍ରରେ ମହିଳାଙ୍କର ଭାଗିଦାରୀ ନେଇ ହେବ ଆଲୋଚନା। ଚର୍ଚ୍ଚା ହେଉଛି, ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ପ୍ରସ୍ତାବ ପାରିତ କରିବାକୁ ବିଜେପି ଅଣ୍ଟା ଭିଡ଼ିଛି। ସଂସଦରେ ବିଲ୍ ଆସିବା ପୂର୍ବରୁ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ହେଲେ ସରକାରଙ୍କ ପକ୍ଷରୁ ସେତେବେଳେ ସ୍ୱତନ୍ତ୍ର ଅଧିବେଶନ ନେଇ କୌଣସି ସଂକେତ ମିଳିନଥିଲା। ଏବେ ସଂସଦରେ ବିଲ୍ କାଟ ଖାଇବା ପରେ ସରକାର ଡାକିଥିବା ସ୍ୱତନ୍ତ୍ର ଅଧିବେଶନକୁ ନେଇ ଚିହିଁକି ଉଠିଛନ୍ତି ବିରୋଧୀ। ବିଜେଡି କହିଛି ଯେ ବିରୋଧୀଙ୍କୁ ଦୋଷୀ ଆଉ ସମାଲୋଚିତ କରିବାକୁ ଅଧିବେଶନ ଡକାଯାଇଛି। କଟାକ୍ଷ କରି କଂଗ୍ରେସ କହିଛି, ବିଜେପି ଡ୍ରାମା କରୁଛି। ସଂଗଠିତ ତଥା ଶକ୍ତିଶାଳୀ ଥିବା ଉତ୍ତର ଓଡ଼ିଶାରେ ବିଜେଡି ଏବେ ବଡ଼ ବିପର୍ଯ୍ୟୟ ମୁହାଁ। ଭଦ୍ରକରେ ଦଳକୁ ଲାଗିଛି 440 ଭୋଲ୍ଟର ଝଟକା। କେବେ ନବୀନଙ୍କର ଗୁଡବୁକ୍ରେ ଥିବା ମଣ୍ଡଳ ଦମ୍ପତି ଆଜି ବିଜେଡିକୁ ବାଏ ବାଏ କରିଛନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ମୁକ୍ତିକାନ୍ତ ଏବଂ ମଞ୍ଜୁଲତାଙ୍କ ସହିତ ବିଜେଡିରୁ ମୁହଁ ମୋଡ଼ିଛନ୍ତି ଦଳର ଟାଣୁଆ ସଂଗଠକ ଶଶୀ ସାହୁ। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଦଳ ଛାଡ଼ିଥିବା କହିଛନ୍ତି ମଣ୍ଡଳ ଦମ୍ପତି। ସେହିଭଳି ଶଶୀ କହିଛନ୍ତି, ଏବେ ମୁରବୀ ଶୂନ୍ୟ ହୋଇଯାଇଛି ବିଜେଡି। ମଣ୍ଡଳ ଦମ୍ପତିଙ୍କ ପୂର୍ବରୁ ବିଜେଡିକୁ ବଡ଼ ଝଟକା ଦେଇଥିଲେ ଭେଟରାନ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ପ୍ରୟାସକାନ୍ତି ନିଜେ ପଦ୍ମ ଧରିବା ସହିତ ଚାରିଟି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷାଙ୍କୁ ବିଜେପିରେ ସାମିଲ କରି ବିଜେଡିର ତୃଣମୂଳ ସ୍ତରର ଭୋଟ ବ୍ୟାଙ୍କକୁ ଭାଙ୍ଗିଥିଲେ। ସେହିଭଳି ମୟୂରଭଞ୍ଜରୁ ମମତା ମହନ୍ତ, ବାଲେଶ୍ୱରରୁ ରବୀନ୍ଦ୍ର ଜେନା ଦଳ ଛାଡ଼ିଥିବା ବେଳେ କ୍ରସ୍ ଭୋଟିଂ ପାଇଁ ସୁବାସିନୀ ଜେନାଙ୍କୁ ନିଲମ୍ବନ କରିଛି ଦଳ। ତେବେ ଦଳ ବିରୋଧୀ ଟ୍ୟାଗ୍ ଲଗାଇ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ନିଲମ୍ବନର ରାସ୍ତା ଦେଖାଇଛି ବିଜେଡି। ଏସବୁ ଭିତରେ ବିଜେଡିକୁ ଛାଡ଼ିଲେ ପରିଚୟ ବଞ୍ଚିବନି ବୋଲି କହି ବାଣ ମାରିଛନ୍ତି ପ୍ରଫୁଲ୍ଲ ସାମଲ। ମଧ୍ୟପ୍ରାଚ୍ୟର ଯୁଦ୍ଧ ପ୍ରଭାବରେ ସାରା ଦେଶରେ ଗ୍ୟାସ୍ ସଙ୍କଟ ଲାଗି ରହିଛି। ସୁଯୋଗ ନେଇ ସକ୍ରିୟ ହୋଇଛନ୍ତି କଳାବଜାରୀ। ବାହାରେ ତିନି ମହଲା କୋଠା ଓ ଭିତରେ ଚାଲିଥିଲା ବେଆଇନ ଡିପୋ। ଘରୋଇ ଗ୍ୟାସ୍ ସିଲିଣ୍ଡର କିଣି କମର୍ସିଆଲ ସିଲିଣ୍ଡରରେ ଭର୍ତ୍ତି କରାଯାଉଥିଲା ଗ୍ୟାସ୍। କଟକ ବ୍ରାହ୍ମଣଝରିଲରେ ଏକ କୋଠାର ତଳ ମହଲାରେ ରାତି ଅଧରେ ଏହି କାରବାର ଚାଲିଥିବା ବେଳେ ଅତର୍କିତ ଭାବରେ ଚଢ଼ାଉ କରି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ପୋଲିସ। ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ଗ୍ୟାସ୍ ଡିପୋ ଏବଂ ଗ୍ରାହକ ସହିତ ଯୋଗାଯୋଗ ରଖି ବିତରଣ କରୁଥିଲେ। ଏ ରାକେଟ୍ ଚଳାଇଥିଲେ ଝାରପଡ଼ାର ଅନିଲ ପାତ୍ର ଏବଂ ଅସିତ ପାତ୍ର। ପୋଲିସର ଚଢ଼ାଉ ପରେ ଯୋଗାଣ ବିଭାଗର ଅଧିକାରୀ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତରେ ସାମିଲ ହୋଇଛନ୍ତି। ତେବେ ଘଟଣାର ତଦନ୍ତ ହେବ ଏବଂ ତଦନ୍ତ ପରେ ହିଁ ଗ୍ୟାସ୍ କଳାବଜାରୀର ସତ ଜଣାପଡ଼ିବ ବୋଲି ପୋଲିସ ଏବଂ ଯୋଗାଣ ଅଧିକାରୀ କହିଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଦେଶବ୍ୟାପୀ ଚାଲିଛି ଗ୍ୟାସ୍ ସଙ୍କଟ। ଆଉ ଏବେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ କଟକଣା। ଗୋଟିଏ ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି ହୋଇପାରିବ ନାହିଁ। ଏନେଇ ପେଟ୍ରୋଲ ପମ୍ପଗୁଡ଼ିକୁ କଡ଼ା ତାଗିଦ କରାଯାଇଛି। ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ଏହି ନୋଟିସରେ ତେଲ ବିକ୍ରି ସମ୍ପର୍କିତ ଏଭଳି କଟକଣା ଲାଗିଛି। ଖିଲାପ କଲେ ତେଲ ଦିଆଯିବନି ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଛି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଟ କହିବା ହେଲା, କଳାବଜାରୀ ରୋକିବାକୁ ଲଗାଯାଇଛି କଟକଣା। ଏକକାଳୀନ ବିପୁଳ ପରିମାଣର ତେଲ ବିକ୍ରି ଏଡ଼ାଇବାକୁ ପେଟ୍ରୋଲ ପମ୍ପମାନଙ୍କୁ କୁହାଯାଇଛି। ଦେଶବ୍ୟାପୀ ସମସ୍ତ ପେଟ୍ରୋଲ ପମ୍ପରେ ଏହି କଟକଣା କାର୍ଯ୍ୟକାରୀ ହେବ। କିନ୍ତୁ ଏଭଳି କଟକଣା ଦ୍ୱାରା ବେଶୀ ପ୍ରଭାବିତ ହେବେ ଭାରିଯାନ ମାଲିକ। ଆମ୍ ଆଦମୀ ପାର୍ଟି ଏବେ ଆଭ୍ୟନ୍ତରୀଣ କନ୍ଦଳକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଦଳର ବରିଷ୍ଠ ନେତା ସଞ୍ଜୟ ସିଂ ସୂଚନା ଦେଇଛନ୍ତି, ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା 7 ଜଣ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏକ ଆନୁଷ୍ଠାନିକ ପତ୍ର ଲେଖିବେ।
ଦଳ ମଧ୍ୟରେ ଅନୁଶାସନ ରକ୍ଷା କରିବା ପାଇଁ ସେମାନଙ୍କୁ ସଦସ୍ୟ ପଦରୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରାଯିବ। ଅନ୍ୟପଟେ ମୁହଁ ଖୋଲିଛନ୍ତି ସାଂସଦ ସ୍ୱାତି ମାଲିୱାଲ। କହିଛନ୍ତି, ମୋଦିଙ୍କ ନେତୃତ୍ୱ ଉପରେ ମୋର ଭରସା ଅଛି। ଦୀର୍ଘଦିନର ବିବାଦ ପରେ ଆପ୍ ଛାଡ଼ି ସେ ଆନୁଷ୍ଠାନିକ ଭାବରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ଏସବୁ ଭିତରେ ରାଘବ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗଦେବା ଘଟଣାକୁ ଯୁବପିଢ଼ି ପସନ୍ଦ କରିନାହାନ୍ତି। ମାତ୍ର 24 ଘଣ୍ଟା ଭିତରେ ରାଘବ ତାଙ୍କ ଇନଷ୍ଟାଗ୍ରାମରେ ପାଖାପାଖି 12-15 ଲକ୍ଷ ବା ପାଖାପାଖି 1.5 ମିଲିୟନ ଫଲୋଅର ହରାଇଛନ୍ତି। ରାଜନୈତିକ ସମୀକ୍ଷକ ଏହାକୁ ଚଢ଼ାଙ୍କ ବିରୋଧରେ ଜେନ୍ଜିଙ୍କର ପ୍ରତିକ୍ରିୟା ବୋଲି କହିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ଚିହ୍ନଟ ହେବ ହୃଦରୋଗ। ଭାରତରେ ବୃଦ୍ଧି ପାଉଥିବା ହୃଦରୋଗ ସମସ୍ୟାର ସମାଧାନ ଦିଗରେ ଝାଡ଼ଖଣ୍ଡର ଆଇଆଇଟିର ଧାନବାଦର ବୈଜ୍ଞାନିକମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। କମ୍ପ୍ୟୁଟର ବିଜ୍ଞାନ ବିଭାଗର ପ୍ରଫେସର ଏସିଏସ୍ ରାଓଙ୍କ ନେତୃତ୍ୱରେ ଇକୋଫଲ୍ସ ନାମକ ଏକ ଅଭିନବ ପ୍ରଯୁକ୍ତିବିଦ୍ୟା ବିକଶିତ କରାଯାଇଛି, ଯାହା କୃତ୍ରିମ ବୁଦ୍ଧିମତ୍ତା ଏବଂ ଭର୍ଚୁଆଲ ରିଆଲିଟିର ଏକ ଅଦ୍ଭୁତ ମିଶ୍ରଣ। ଏହି ପ୍ରଯୁକ୍ତି ମାଧ୍ୟମରେ ହୃଦରୋଗର ଚିକିତ୍ସା କେବଳ ଦ୍ରୁତ ହେବ ନାହିଁ, ବରଂ ଏହା ଅଧିକ ସଠିକ୍ ଆଉ ସ୍ୱଚ୍ଛ ହୋଇପାରିବ। ସାଧାରଣତଃ ଇକୋକାର୍ଡିଓଗ୍ରାଫି ରିପୋର୍ଟ ଗୁଡ଼ିକ ଅତ୍ୟନ୍ତ ଜଟିଳ ହୋଇଥିବା ବେଳେ ଇକୋପଲ୍ସ ଏହି ତଥ୍ୟକୁ ସ୍ୱୟଂଚାଳିତ ଭାବରେ ବିଶ୍ଳେଷଣ କରିଥାଏ। ଏହାର ସ୍ୱୟଂ ତଦାରଖ ଶିକ୍ଷଣ ମଡେଲ ହୃଦସ୍ପନ୍ଦନର ପମ୍ପିଂ କ୍ଷମତା ଏବଂ ଲୁକାୟିତ ଲକ୍ଷଣଗୁଡ଼ିକୁ ତୁରନ୍ତ ଚିହ୍ନଟ କରିପାରୁଛି। ଏହି ପ୍ରଯୁକ୍ତିର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଏହା ଡାକ୍ତରମାନଙ୍କୁ ଭର୍ଚୁଆଲ ରିଆଲିଟି ମାଧ୍ୟମରେ ହୃଦୟର ଏକ 3D ଚିତ୍ର ଦେଖିବାର ସୁଯୋଗ ଦେଉଛି, ଯାହା ରୋଗର ଗଭୀରତା ବୁଝିବାରେ ସହାୟକ ହେଉଛି। 2 ମାସ ପରେ ଇରାନରେ ସ୍ୱାଭାବିକ ହେଲା ବିମାନ ସେବା। ତେହରାନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ିଲା ବାଣିଜ୍ୟିକ ବିମାନ। ଦୀର୍ଘ 2 ମାସର ସଂଘର୍ଷ ପରେ ଇରାନ ଆକାଶରେ ପୁଣି ଥରେ ବାଣିଜ୍ୟିକ ବିମାନର ଗର୍ଜନ ଶୁଣିବାକୁ ମିଳିଛି। ଆମେରିକା ଏବଂ ଇସ୍ରାଏଲ ସହିତ ଜାରି ରହିଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତି କାରଣରୁ ବନ୍ଦ ରହିଥିବା ତେହରାନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଶେଷରେ ବିମାନ ସେବା ପୁନଃ ଆରମ୍ଭ ହୋଇଛି। ସଂଘର୍ଷ ଆରମ୍ଭ ହେବା ପରଠାରୁ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ବାଣିଜ୍ୟିକ ଉଡ଼ାଣ ଉପରେ କଟକଣା ଲଗାଯାଇଥିଲା। ଏହି ବିମାନ ସେବା ଆରମ୍ଭ ହେବା ପରେ ମଧ୍ୟପ୍ରାଚ୍ୟରେ ତେଜିଥିବା ଉତ୍ତେଜନା ସାମାନ୍ୟ ହ୍ରାସ ପାଇଥିବା ସଂକେତ ମିଳୁଛି। ଇରାନ ସରକାରଙ୍କର ନିଷ୍ପତ୍ତି ପରେ ଅଟକି ରହିଥିବା ଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତଥାପି ଯୁଦ୍ଧର ଆଶଙ୍କା ସମ୍ପୂର୍ଣ୍ଣ ଦୂର ହୋଇନଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ଆଇପିଏଲ୍ ମ୍ୟାଚ୍ ବେଳେ ଆଜି ବଡ଼ ଅଘଟଣ ଘଟିଛି। କ୍ୟାଚ୍ ଧରିବାକୁ ଯାଇ ଗୁରୁତର ଆହତ ହୋଇଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ପ୍ରମୁଖ ବୋଲର ଲୁଙ୍ଗି ଏନଗିଡି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ବେଳେ ଘଟିଛି ଏଭଳି ଅଘଟଣ। ପଞ୍ଜାବର ବ୍ୟାଟର ପ୍ରିୟାଂଶ ଆର୍ଯ୍ୟଙ୍କର କ୍ୟାଚ୍ ଧରିବାକୁ ଯାଇ ଆହତ ହୋଇଛନ୍ତି ଲୁଙ୍ଗି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଇନିଂସର ତୃତୀୟ ଓଭରରେ କ୍ୟାଚ୍ ଧରିବାକୁ ଯାଇ ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର ଲୁଙ୍ଗି ଏନଗିଡିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମେଡିକାଲ ଟିମ୍ ତାଙ୍କୁ ଷ୍ଟ୍ରେଚରରେ ବାହାର କରିଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେବାକୁ ଷ୍ଟାଡିୟମ ଭିତରକୁ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି।